ବଞ୍ଚିବା ପାଇଁ ପାଣି ନିତ୍ୟାନ୍ତ ଜରୁରୀ ହୋଇଥିବା ବେଳେ ଲୋକଙ୍କୁ ମିଳୁନି ପାଣି। ପାଣି ନ ମିଳିବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ। ତେବେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ରାସ୍ତା ଅବରୋଧ ହଟିଥିବା ଜଣାପଡ଼ିଛି। ତେବେ ରାସ୍ତା ଅବରୋଧର ଏଭଳି ଚିତ୍ର ନୟାଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି। ସୂଚନା ମୁତାବକ, ନୟାଗଡ଼ ପୁରୁଣା ସହରରେ କିଛି ଦିନ ହେବ ପାନୀୟ ଜଳର ସମସ୍ୟା ରହିଥିଲା। ସହରବାସୀ ବାରମ୍ବାର ପିଏଚ୍ଡି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସଠିକ୍ ରୂପେ ସେବା ଯୋଗାଇ ଦିଅନ୍ତି ନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ସହରବାସୀ ଏକଜୁଟ ହୋଇ ପୁରୁଣା ସହରର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ଆଗରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ରାସ୍ତା ଅବରୋଧ ଖବର ପାଇ ନୟାଗଡ଼ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ତେବେ ଶେଷରେ ଜିଲ୍ଲାପାଳ ସନ୍ଧ୍ୟା ମଧ୍ୟରେ ପାନୀୟ ଜଳ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ଏଠି ଗଲା କିଛି ଦିନ ହେଲା ପାଣି ସମସ୍ୟା ଲାଗି ରହିଛି, ଇଲେକ୍ଟ୍ରିକ୍ ସମସ୍ୟା ଲାଗି ରହିଛି। ଏବେ ବର୍ତ୍ତମାନ ସଦାସର୍ବଦା ପାଣି ପ୍ରୋବ୍ଲେମ୍ ଲାଗି ରହିଛି। ବର୍ତ୍ତମାନ ଆଜିକି 3 ଦିନ ହେଲା ପାଣି ଫାଣି କିଛି ମୋଟେ ନାହିଁ। ଓଲ୍ଡ ଟାଉନ୍ 5,500 ନିବାସୀ ବର୍ତ୍ତମାନ ମୌଳିକ ଅଧିକାର ବଞ୍ଚିତ। କାହା ଘରେ ବାଲ୍ଟିଏ ବାଲ୍ଟିଏ ମଧ୍ୟ ପାଣି ନାହିଁ।
ମୁଖ୍ୟ ମୁଦ୍ଦା ହେଉଛି ପୁରୁଣା ସହରରେ, ନୟାଗଡ଼ ପୁରା ଟାଉନଟାରେ, ଖାସ କରି ପୁରୁଣା ସହରରେ ଆଜ୍ଞା, ଦୀର୍ଘ ବର୍ଷ ଧରି ପାଣିର ସମସ୍ୟା। ମାସରେ 10 ଦିନ ପାଣି କାଟି ଦେଉଛନ୍ତି, ପାଣି ଦେଉନାହାନ୍ତି। କଲ୍ କଲେ ବା କମ୍ପ୍ଲେନ୍ ଦେଲେ ଗୋଟିଏ ଉତ୍ତର, କଣ୍ଟିଲୋରୁ ଖରାପ, ମଟର ଖରାପ।
ନୟାଗଡ଼ ଟାଉନରେ ଗଲା 2-3 ଦିନ ହେଲା ଯେଉଁ ପାଣି ପାଇଁ ସମସ୍ୟା ହେଇଛି, ସେ ବିଷୟରେ ମୁଁ ଏକ୍ଜିକ୍ୟୁଟିଭ ପିଏଚ୍ ସାଙ୍ଗରେ ଆଲୋଚନା କରିଛି। ତାଙ୍କର ଗୋଟେ ମଟର ଖରାପ ହେଇଛି, ଯେଉଁଟା ସେ ରିପେୟାରିଂ ପାଇଁ ଦେଇଛନ୍ତି। ସେଟା ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ଏବଂ କାଲିଠାରୁ ପୁରୁଣା ପାଣି ନର୍ମାଲି ଚାଲିବ। ଏବେ ବର୍ତ୍ତମାନ ପାଇଁ ଟ୍ୟାଙ୍କରରେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।